ହ୍ୟାଲୋ ସାଙ୍ଗମାନେ, I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍କୁ ଏନ୍ଜୟ କରିତେ ସେମିତି ଏନ୍ଜୟ କରିଥାନ୍ତୁ। ସୋ ବହୁତ ଦିନ ପରେ ମୁଁ ବ୍ଲଗ୍ ଆଜି କରୁଛି, because ଏବେ ଯେହେତୁ ମୋର ଏକ୍ଜାମ୍ ଆଗକୁ ଗୋଟେ ଅଛି, ତ ମୁଁ ତା ପାଇଁ ଟିକେ ବ୍ୟସ୍ତ ରହୁଛି। ତ ଭାବିଲି ଆଜି ବ୍ଲଗ୍ କରିବି। ଆଜି ଦିନ ସାରା ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି ଆଉ ମୋ କଣ୍ଟେଣ୍ଟସ୍ ଭଲ ଲାଗୁଛି, so don't forget to like, share, subscribe to my channel. So ଚାଲନ୍ତୁ, ଆଜିକାର ଦିନଟାକୁ ଷ୍ଟାର୍ଟ କରିବା ଆଉ ଆଜିକାର ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ମୋର ଏଇଟା ଜିରା ପାଣି, ଯେଉଁଟାକି ରାତିରେ ଭେଜା ହେଇଥିଲା, ତ ସେଇଟା ଏବେ ମୁଁ ଖାଲି ପେଟରେ ପିଇବି। ଆଉ ଆଜି ବହୁତ ଭଲ ଖରା ହେଇଛି। 2 ଦିନ ହେଲାଣି ପୁରା କଣ୍ଟିନ୍ୟୁସ୍ ବର୍ଷା ହେଉଥିଲା, ବଟ୍ ଆଜି ସକାଳୁକୁ ଟିକେ ଖରା ହେଇଛି। ସାରା ଗଛ ସବୁ ବଢ଼ି ବି ଯାଇଛି ଆଉ କିଛିଟା ନୂଆ ପ୍ଲାଣ୍ଟସ୍ ବି ଆଡ଼୍ ହେଇଯାଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ଲଙ୍କା ହେଇଛି। ହ୍ୟାଲୋ ସାଙ୍ଗ, ସୋ ମୁଁ ଆଉ ଏବେ ଆସିଗଲି ଗାଧେଇକି, ଫ୍ରେଶ୍ ହେଇକି। ଟୋଟାଲି ମୋ ପଢ଼ା ସରିଯାଇଥିଲା, ତ ମୁଁ ଏବେ ବାଜିଛି ଟାଇମ୍ 12ଟା ଆଉ ମୁଁ ଗାଧେଇକି ପଳେଇ ଆସିଲି। ସୋ ସ୍କିନ୍ କେୟାର୍ କରିବା ପୂର୍ବରୁ ମୁଁ ଟିକେ ଏଠି ଆଇସ୍ ଆପ୍ଲାଏ କରି ମୋ ଫେସ୍ରେ, ଯେଉଁଟାକି ଆପଣ ସମସ୍ତେ କରିପାରିବେ। ବହୁତ ମାନେ ହାଇଡ୍ରେଟେଡ଼୍ ରଖିବ ସ୍କିନ୍କୁ ଆଉ ବହୁତ ରିଫ୍ରେଶିଂ ଫିଲ୍ ହେବ। ସୋ କାଲି ରାତିରୁ ହିଁ ମୁଁ ଏ ଆଇସ୍ଟା ରଖିଦେଇଥିଲି। ଆପଣ ନର୍ମାଲି ଆଇସ୍ ଡାଇରେକ୍ଟ ବି ଆପ୍ଲାଏ କରିପାରିବେ ସ୍କିନ୍ କେୟାର୍ କରିବା ପୂର୍ବରୁ, ନହେଲେ 2-3 drops of rose water ବି ପକାଇ ପାରିବେ। ମୁଁ ସେଇଟା 2-3 ଡ୍ରପ୍ସ ପକାଇ ଦେଇଥିଲି କାଲି ରାତିରେ ହିଁ, ଆଣ୍ଡ ଏବେ ମୁଁ ସେଇଟାକୁ ଆପ୍ଲାଏ କରିବି। ଆପଣ ଡାଇରେକ୍ଟ ବି ଆପ୍ଲାଏ କରିପାରିବେ, ନହେଲେ କିଛିଟା ମାନେ ଗୋଟେ ଟାୱେଲ୍ ୟା କିଛି ଗୋଟେ ହ୍ୟାଙ୍କି ଭିତରେ ପୂରେଇକି ବି ୟାକୁ ଆପ୍ଲାଏ କରିପାରିବେ। ସୋ ମୁଁ ଏବେ ମୋ ଫେସ୍ରେ ସେଟାକୁ ପୁରା ଆପ୍ଲାଏ କରିବି।
ଆପଣ ଏଇଟା 5 ମିନିଟ୍ସ, 4 ମିନିଟ୍ସ ପର୍ଯ୍ୟନ୍ତ କରିପାରିବେ। ବହୁତ ଥଣ୍ଡା ଅଛି, ବହୁତ ସାରା ଥଣ୍ଡା। ଟିକେ ଟିକେ ଛାଡ଼ିଗଲେ ମୋ ହାତ ପୁରା ଏମିତି କୋଲାପ୍ସ ହେଇଯିବ।
ମୁଁ ଲଞ୍ଚ ମୋର ସାରିକି ଆସିଯାଇଛି ଆଉ ଏବେ ମୋ ଲଞ୍ଚ ଅଛି, ତ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠି ସାରିଲା ପରେ ପଢ଼ିବି। ଆଣ୍ଡ ଖାଇସାରିଲା ପରେ ମୋତେ ବହୁତ ନିଦ ଲାଗେ। I no, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇବା କଥା ନୁହଁ, ବଟ୍ ଷ୍ଟିଲ୍ ମୋର ଅଭ୍ୟାସ ଅଛି। ଆଣ୍ଡ I no ଏଇଟା ବହୁତ ଖରାପ ଅଭ୍ୟାସ, କିନ୍ତୁ ମୋତେ ନା ଟିକେ ଶୋଇବା ପାଇଁ ପଡ଼ିବ, କାହିଁକିନା ମୁଁ ନ ଶୋଇଲେ ପଢ଼ିପାରିବିନି। ତ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିକି ଆପଣଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓଟା କେମିତି। ମୁଁ ଏବେ ଶୋଇକି ଉଠି ଯାଇଛି ଆଉ ମାମା ତାର କ'ଣ ସବୁ ଖଡ଼ଖାଡ଼ କରୁଥିଲା କିଚେନ୍ରେ, ସୋ ସେଥିପାଇଁ ମୁଁ ଉଠିଗଲି। ସୋ ଚାଲନ୍ତୁ ଯାଇ ଦେଖିବା ମାମା କ'ଣ କରୁଛି କିଚେନ୍ରେ। ସେତେ ସାଉଣ୍ଡ କରୁଥିଲା ବସିକି। ସୋ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି କିଚେନ୍ରେ। ଓ, ଏଠି କେକ୍ର ପ୍ରିପାରେସନ୍ ହେଉଛି, କେକ୍ ବନିବ ଏଠି। ଇଏ ସବୁ ଡେକୋରେସନ୍ ପାଇଁ ବ୍ୟାଟର ରେଡ଼ି, କେକ୍ର ପ୍ରିପାରେସନ୍ ହେବ। ଚାଲନ୍ତୁ, ୟାର କ'ଣ ମିକ୍ସଚର୍ଟା ମୁଁ ତ ଜାଣିନି ଏଇନା ପର୍ଯ୍ୟନ୍ତ ପ୍ରକୃତର, ବଟ୍ ୟାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ୟା ଭିତରେ କ'ଣ ପକେଇଛୁ ମମି? ସୁଜି। ତ ଏଇଟା ହେଲା ସୁଜିର ବ୍ୟାଟରଟା। ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା କ'ଣ?
Baking soda.
Baking soda ପଡ଼ିବ ଏବେ।
ଯଦି ଆପଣଙ୍କୁ ରେସିପି ଦରକାର ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଫାଇନାଲି ରେଡ଼ି ହେଇଗଲା, ପୁରା ଫ୍ଲଫି ହେଇଛି ଆଉ ଏଇଟା ବହୁତ ଗରମ ଅଛି, ଦେଖିପାରୁଥିବେ। ସଫ୍ଟ। ପୁରା ବନିଯାଇଛି।
So tasty.
ଏବେ ମୋର ପଢ଼ା ସରିଲା। ଏବେ ବାଜୁଛି 10ଟା ବାଜିଲାଣି ଆଣ୍ଡ ମାମା ମୋତେ ତାଳ ସଜ ଦେଲା। ଦେଖନ୍ତୁ ତାଳ ସଜ। ଆଉ ତାଳ ସଜ କାହା କାହାକୁ ପସନ୍ଦ ମୋତେ କହିବେ, ମାନେ because ମୋତେ ବହୁତ ଭଲ ଲାଗେ ତାଳ ସଜ ଆଣ୍ଡ ଏଇଟା ବହୁତ ହି ବଢ଼ିଆ ଦେହ ପାଇଁ। So good. ଆପଣ ବି ଖରାଦିନେ ତାଳ ସଜ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଆଉ ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ ଆଗେ ଡିନର ପ୍ରିପାରେସନ୍ କରିବା, ରାତିରେ କ'ଣ ଖାଇବା। ଆଣ୍ଡ ଆପଣ ମୁଁ ଡିନର ଦେଖାଉଛି କ'ଣ ଆଜି ହେଇଛି। ଡିନର ହେଇଛି ଚକୁଳି ପିଠା, ଚିକେନ୍, ମାଛ। ସୋ ମୋର ତ ସ୍କିନ୍ କେୟାର୍ ସରିଲା, ଏବେ ମୁଁ ଯାଉଛି ଶୋଇବା ପାଇଁ because ମୋତେ ଟିକେ ଟାୟାର୍ଡ଼ ଫିଲ୍ ହେଉଛି ଆଉ ଦେହ ବି ଭଲ ଲାଗୁନି। ସୋ ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଛି, so don't forget to like, share, subscribe to my channel for more such videos. ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। କିଛି ବି ଆପଣଙ୍କୁ ସଜେସନ୍ ଦେବାର ଅଛି, କମେଣ୍ଟ ସେକ୍ସନରେ ଆରାମସେ ଆପଣ ସଜେସନ୍ ଦେଇପାରିବେ, ମୁଁ ନିଶ୍ଚୟ ସେ ଉପରେ ୱାର୍କ କରିବି। ସୋ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। Till then, good night, Jay Jagannath, love you all.